ପ୍ଲସ୍ ଖବର ହିଁ।
ସେୟାର ମାର୍କେଟ ନାଁରେ ଠକେଇ ଅଭିଯୋଗରେ ଟାଉନ ଥାନା ପୋଲିସ ଦ୍ୱାରା ବଣିସିଂ ଗ୍ରାମର ଜଣେ ଅଟକ। ସେୟାର ମାର୍କେଟରେ ଟଙ୍କା ଖଟାଇ ରାତାରାତି ମାଲାମାଲ ହେବା 2 ବର୍ଷର ଯୁବକଙ୍କ ଠାରୁ 3 କୋଟି ଟଙ୍କା ହଡ଼ପ କରି ନିଆଯାଇଥିବା ଟାଉନ ଥାନାରେ ଅଭିଯୋଗ ହୋଇଛି। ଦୀର୍ଘ 15 ବର୍ଷ ଧରି ସାଙ୍ଗସାଥି ହୋଇ ଜଣେ ଯୁବକ ବିଶ୍ୱାସଘାତକତା କରି ଠକେଇ ଘଟଣା ସାମ୍ନାକୁ ଆସିଛି। ଏହାର ଖୁଲାସା ଟାଉନ ଥାନା ପୋଲିସ କରି ମାମଲା ରୁଜୁ କରିଛି। ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ପୋଲିସ ସୂତ୍ରରୁ ପ୍ରକାଶ, ବଣିସିଂ ଗ୍ରାମର ସତ୍ୟରଞ୍ଜନ ହୋତା ଭୁବନେଶ୍ୱର ପଟିଆରେ ଡିଏଲ୍ଏ ଟେଷ୍ଟ ହିଙ୍ଗିରି ହିଙ୍ଗିରି ପର୍ପସ ପଲିସ ନାମକ ଏକ କମ୍ପାନୀ କରିଥିଲେ। ଅର୍ଥ ସମୟରେ ଟଙ୍କା ଲଗାଇବାର ଅର୍ଥ ଦୁଇଗୁଣା କରି ଫେରସ୍ତ କରିଦିଆଯିବ ବୋଲି ପ୍ରଲୋଭନ ଦେଖାଇ ସେୟାର ମାର୍କେଟରେ ଟଙ୍କା ଲଗାଇବାକୁ ନିଜର ସାଙ୍ଗସାଥିମାନଙ୍କୁ ପ୍ରବର୍ତ୍ତାଇଥିଲେ। ପ୍ରଥମେ ଘନିଷ୍ଠ ବନ୍ଧୁ ହୋଇ ସେମାନଙ୍କର ସହ ମିଳାମିଶା କରିବା ପରେ ତାଙ୍କଠାରୁ ଟଙ୍କା ଆଦାୟ କରି ସେୟାର ମାର୍କେଟରେ ଏପରି ଠକୁଥିଲେ। ଏଥିରେ ଢେଙ୍କାନାଳ ଖମାର ସାହିର କମଳକାନ୍ତ ସ୍ୱାଇଁଙ୍କ ସମେତ 7 ଜଣ ସହଯୋଗୀ ବନ୍ଧୁ 2018 ମସିହାରୁ ଏପର୍ଯ୍ୟନ୍ତ 3 କୋଟି ଟଙ୍କା ଦେଇଛନ୍ତି ବୋଲି ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଟାଉନ ଥାନା ପୋଲିସ ଦ୍ୱାରା ଜଣେ ଯୁବକକୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।